ରାମ ନଗର ସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପରିଦର୍ଶନ କଲେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାମନଗର ସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା। ଏହି ପରିଦର୍ଶନରେ କିପରି ବର୍ଜ୍ୟବସ୍ତୁ ପରିଚାଳନା କରାଯାଉଛି, ସହରରୁ କିପରି ବର୍ଜ୍ୟବସ୍ତୁ ସଂଗ୍ରହ ହେଉଛି, ତାହା ତଦାରଖ କରିଥିଲେ। ଏଥିସହ ଏହି କେନ୍ଦ୍ରରେ ମୋ ଖତ ଅଭିଯାନରେ ବର୍ଜ୍ୟବସ୍ତୁରୁ ତିଆରି ହେଉଥିବା ଖତ ତଥା ରହିଥିବା ସମସ୍ତ ଖତଗୁଡ଼ିକର ଷ୍ଟକ୍ ଯାଞ୍ଚ କରିଥିବା ସୂଚନା ରହିଛି।